ଅନ୍ତ ବାବୁ, କିଛି କୁହନ୍ତୁ।
ଆମର ଆଜି ଖେଳ ଆରମ୍ଭ ହୋଇଛି। ଗୋଟେ ମୁଁ ତାକୁ ଆରମ୍ଭ ୟୁଟ୍ୟୁବର ବ୍ଲଗର।
ଅନ୍ତ, ଆଜି ଚିଫ୍ ଗେଷ୍ଟ କିଏ ଅଛନ୍ତି?
ତପନ କୁମାର ବେହେରା।
ହଁ, ଚେୟାରମ୍ୟାନ୍।
Vice chairman, Gaudabisi ନୂଆପଡ଼ାର ଭାଇସ୍ ଚେୟାରମ୍ୟାନ୍।
ପୁଣି ଏକ
ହସ ଟିକେ ପୋଜ ଦିଅ।
କିନ୍ତୁ ଯାହାଫଳରେ ସୁନ୍ଦର ବଲ୍, ବ୍ୟାଟ୍ସମ୍ୟାନ୍ ଡିଫେନ୍ସ କରିଦେଇଛନ୍ତି।
ଧାନ ଖାଲି 300 400 ପ୍ୟାକେଟ୍ ଖାଲି ପ୍ୟାକ୍ ଘର, ସବୁ ଘର, ଆମ ଘରେ ଶୋଇବାକୁ ଜାଗା ନାହିଁ।
ସୁନ୍ଦର ବ୍ୟାଟିଂ କରିଦେଇଛନ୍ତି, କ୍ଲିକ୍ କରିଦେଇଛନ୍ତି ସୀମାରେଖାର ବାହାରେ 4 ରନ୍। ଏଇ ଚାରିକୁ ନେଇ ଦଳ ପହଞ୍ଚିଲା 16 ରନ୍ ଏବଂ ଶୁଭମ ନିଜର ବ୍ୟକ୍ତିଗତ 8 ରନ୍ କରି ଅପରାଜିତ। ପ୍ରଥମ ବଲ୍, ଦ୍ୱିତୀୟ ବଲ୍, ସାମ୍ନାରେ ଶୁଭମ। ଓଭର ପରିସମାପ୍ତି। ସେଇ ବ୍ୟାଟ୍ସମ୍ୟାନ୍ ବାଘା ବ୍ୟକ୍ତିଗତ 9 ରନ୍ କରି ଅପରାଜିତ।
ଗଲେ ନା ବିଲୁ ଗାଡ଼ି ମୁଁ।
ହେଇଯାଇଛି। ଚମତ୍କାର ବ୍ୟାଟିଂର ନମୁନା ଦେଖେଇଛନ୍ତି କୁନି ବ୍ୟାଟ୍ସମ୍ୟାନ୍ ବାଘା। ଦୁଇ ଦଳର ଉଭୟ ପ୍ଲେୟାରଙ୍କୁ ଅନୁରୋଧ କରାଯାଉଛି, ସେ ସାଇଡରେ ଲାଇନ୍ କରି ଠିଆ ହୋଇଯିବେ, ମଝିରେ କିଏ ରୁହନ୍ତୁନି। ହେଉଛନ୍ତି ଯିଏକି ହାରିଥିଲେ ଫାଇନାଲରେ ମୁନ୍ନା 11 କ୍ରିକେଟ ଟିମ୍ ନୂଆପଡ଼ା। ପ୍ରଥମେ ଆମେ ଡାକୁଛୁ ଆଜିକାର ଯିଏ ମ୍ୟାନ୍ ଅଫ୍ the match, ସେ ହେଉଛନ୍ତି ଦଶନ୍ଧି କୂଳ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ୍ ବାଘା। ଦଶନ୍ଧି କୂଳ କ୍ରିକେଟ ଟିମ୍ର କ୍ୟାପ୍ଟେନକୁ ବିଶେଷ ତାଙ୍କୁ ଆୱାର୍ଡ ପ୍ରଦାନ କରିବେ ତପନ କୁମାର ବେହେରା।
ଦେଇଛନ୍ତି ବେଷ୍ଟ ଅମ୍ପାୟାର, ସେ ହେଉଛନ୍ତି ପ୍ରବୀର ଦାସ। ଆଜି ଯିଏ ଫାଇନାଲରେ ସରିଯାଇଛି।